ପୁରାତନ ଶୈବପୀଠ ଆରଡିର ବାବା ଆଖଣ୍ଡଳମଣୀଙ୍କ ମନ୍ଦିର। 23 ତାରିଖ ଠାରୁ ଭକ୍ତମାନେ ଦର୍ଶନ କରିପାରିବେ ଆଖଣ୍ଡଳମଣିଙ୍କୁ। ଭକ୍ତମାନେ ମନ୍ଦିରର ଭିତରକୁ ପ୍ରବେଶ କରିବା ପୂର୍ବରୁ ହାତକୁ ସାନିଟାଇଜ କରିବା ସହ ମାସ୍କ ବାନ୍ଧିବା ବାଧ୍ୟତାମୂଳକ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
SafeMusicList.com, royalty-free music for marketing and promotional videos.
ସେହିଭଳି ସପ୍ତାହର ପ୍ରତ୍ୟେକ ଶନିବାର ମନ୍ଦିର ପରିସର ସାନିଟାଇଜ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପ୍ରତ୍ୟେକ ଦିନ ସକାଳ 6ଟାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଭକ୍ତ ଦର୍ଶନ କରିପାରିବେ। ତାହା ସହ ଭକ୍ତମାନେ ନିଜ ସାଥିରେ ଭୋଗ ନେଇପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। କୋଭିଡ ନିୟମ ଅନୁସାରେ ଆସନ୍ତା 23 ତାରିଖରେ ଖୋଲିବ ଭଦ୍ରକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଆରଡିର ବାବା ଆଖଣ୍ଡଳମଣୀଙ୍କ ମନ୍ଦିର।
SafeMusicList.com, royalty-free music for marketing and promotional videos.
23 ତାରିଖ ଠାରୁ ଭକ୍ତମାନେ ଦର୍ଶନ କରିପାରିବେ ଆଖଣ୍ଡଳମଣିଙ୍କୁ। ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ହାତକୁ ସାନିଟାଇଜ କରିବା ସହ ମାସ୍କ ବାନ୍ଧିବା ବାଧ୍ୟତାମୂଳକ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ସେହିଭଳି ସପ୍ତାହର ପ୍ରତ୍ୟେକ ଶନିବାର ମନ୍ଦିର ପରିସର ସାନିଟାଇଜ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପ୍ରତ୍ୟେକ ଦିନ ସକାଳ 6ଟାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଭକ୍ତ ଦର୍ଶନ କରିପାରିବେ।
SafeMusicList.com, royalty-free music for marketing and promotional videos.
ତାହା ସହ ଭକ୍ତମାନେ ନିଜ ସାଥିରେ ଭୋଗ ନେଇପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି।
ଶୁଭଶ୍ରୀ ଦେଇ।
ଯୋଉ ବାବାଙ୍କ ତ ଯୋଉ ମାନେ 23 ତାରିଖ ଦିନ ମନ୍ଦିର ଖୋଲିଛି, କ'ଣ ଆପଣ ଖୁସି ମନତାପ କରୁଛନ୍ତି?
ବହୁତ ଖୁସି ଲାଗିବ, ମନ୍ଦିର ଖୋଲି ଠାକୁରଙ୍କ ଦର୍ଶନ ମିଳିପାରିବ।
ଯୋଉ ଭକ୍ତମାନେ ନିରାଶ ହେଇ ଫେରୁଛନ୍ତି, କ'ଣ ମାନେ 23 ତାରିଖ ଦିନ?
ଆମେ ବି ଆସିକି ଫେରିକି ଯାଉଛୁ। ଖୋଲିଥିଲେ ଠାକୁରଙ୍କ ଦର୍ଶନ ହେଲେ ମିଳିପାରିଥାନ୍ତା। ଦେଖିକି ବହୁତ ଦୂରରୁ ଆସୁ, କାହିଁ କଳାହାଣ୍ଡିରୁ ଆସିକି ଆମେ ଫେରିକି ଯାଉଛୁ ଏତେ ଦୂରରୁ। ଦେଖିପାରିଥିଲେ।
ତଥା ବାବାଙ୍କର ମହିମା କ'ଣ କେମିତି ଅଛି? ବାବାଙ୍କ ଦର୍ଶନ କଲେ କ'ଣ କୋଟି ଲାଭ ମିଳେ?
ବହୁତ ବହୁତ ବାବାଙ୍କର ମହିମା ବହୁତ ଅଛି ନା, ତାଙ୍କୁ ଯିଏ ଜାଣିଛି ସେ ହିଁ ଜାଣିଛି ନା।
ଆଜ୍ଞା।
ଭୁବନେଶ୍ୱର ଆସିଛୁ ଆମେ, ବହୁତ ଲଙ୍ଗ ଟୁର୍ରେ ଆସିଛୁ। ଆଉ ଏଠି ମନ୍ଦିର ତ ପୁରା ଦର୍ଶନ କରିପାରିଲୁନୁ ଭିତରକୁ ଯାଇକି, ଯାହା ବି ଦେଖିଲୁ। ଏବେ ଏଠି ସୂଚନା ଏଠି କହୁଛନ୍ତି 23 ତାରିଖ ଦିନ ସୋମବାର ଦିନ ଖୋଲା ହେବ ବୋଲି କହୁଛନ୍ତି।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।